ନମସ୍କାର। ଅଁଳା ନବମୀର ଅନେକ ଅନେକ ଶୁଭକାମନା ଜଣାଇ ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଅଁଳା ନବମୀର ପୂଜା ଏଠାରେ କରିବା ପାଇଁ ମୁରୁଜ ପକାଉଛି। ଆମ ଅଗଣାରେ ଗୋଟେ ଅଁଳା ଗଛ ଅଛି, ମୁଁ ସେଇଠି ଅଁଳା ନବମୀ ଦିନ ପୂଜା କରେ। ତେଣୁ ମୁଁ ଆଜି ସେଇ ପୂଜାକୁ ଆପଣମାନଙ୍କୁ ଦେଖାଇବି। କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିକୁ ଅଁଳା ନବମୀ ବା ଅକ୍ଷୟ ନବମୀ ବୋଲି ମଧ୍ୟ କୁହାଯାଇଥାଏ। ମୁଁ ଗଛ ମୂଳକୁ ଭଲ ଭାବରେ ପରିଷ୍କାର କରି ଗୋବର ଏବଂ ମାଟି ପକାଇ ପୁରା ଲିପି ଦେଇଥିଲି, କାରଣ ଏଠି ପକ୍କା ନାହିଁ, ମାଟି ଜାଗା ଦେଖୁଛନ୍ତି। ମୁଁ ସେଇ ମାଟି ଜାଗାକୁ ଏଭଳି ପରିଷ୍କାର କରିକି ରଖିଥିଲି। ମୁଁ ତା ପୂର୍ବ ଦିନରୁ କରିଥିଲି, କାହିଁକି ନା ଶୁଖିଗଲେ ମୁରୁଜ ପକାଇବାକୁ ସୁବିଧା ହେବ, ସେଥିପାଇଁ ତା ପୂର୍ବ ଦିନରୁ ପରିଷ୍କାର କରି ଶୁଖାଇ ଦେଇଥିଲି। ଏବେ ମୁରୁଜ ପକାଇଲି। ମୁରୁଜରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୁରୁଜ ଆଗ ଅଙ୍କାଯାଏ, ପାଦପଦ୍ମ ମା ଲକ୍ଷ୍ମୀଙ୍କର ଅଙ୍କାଯାଏ। ମୋତେ ଯେହେତୁ ଆଙ୍କିବା ଆସେନି, ସେଥିପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କର ଏବଂ ମା ଲକ୍ଷ୍ମୀଙ୍କର ପାଦ ପଦ୍ମର ଛାଞ୍ଚରେ ପ୍ରଥମେ ମୁଁ ମୁରୁଜ ଦେଇଛି, କାରଣ ମୋର ହାତରେ ଯଦି କିଛି ଭୁଲ ହେଇଯିବ ପ୍ରଭୁଙ୍କୁ ଆଙ୍କିବାରେ, ସେଥିପାଇଁ ମୁଁ ଛାଞ୍ଚରେ ଏଠାରେ ଆଙ୍କିକି ତା ଉପରେ ମୁଁ ମୁରୁଜରେ ପୁଣି ତାକୁ ଆଉଥରେ ସଜାଡ଼ୁଛି। ଏଇ ଅଁଳା ନବମୀ ଠାରୁ ଅଧିକାଂଶ ଓଡିଆ ଘରେ ମୁରୁଜ ପକା ଆରମ୍ଭ ହୋଇଥାଏ। କେହି କେହି 5 ଦିନ ମୁରୁଜ ପଞ୍ଚୁକ 5 ଦିନ କରନ୍ତି, ଆଉ କେହି କେହି ଅଁଳା ଗଛ ପୂଜା କରି ସେଇଦିନ ଠାରୁ ମୁରୁଜ ପକାଇବା ଆରମ୍ଭ କରନ୍ତି। ଯେହେତୁ ମୋର ବାଡ଼ିରେ ଅଁଳା ଗଛ ଅଛି, ମୁଁ ଅଁଳା ପୂଜେ, ମୁଁ ମଧ୍ୟ ଆଜିଠାରୁ ମୁରୁଜ ପକାଇବା ଆରମ୍ଭ କରେ। ଏଥିରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୁରୁଜ, ମା ଲକ୍ଷ୍ମୀ ପାଦ ପଦ୍ମ। ଆଜି ଯେହେତୁ ଓଡ଼ିଶାର ସାକ୍ଷୀଗୋପାଳଠାରେ ରାଧା ପାଦ ଦର୍ଶନ କରାଯାଏ, ମା ରାଧାଙ୍କର ବିଭିନ୍ନ ଅଳଙ୍କାରମାନ ମୁରୁଜରେ ପ୍ରତୀକ ଭାବରେ ପକାଯାଇଥାଏ। ତେଣୁ ମୋତେ ଯେତିକି ଆସେ ମୁଁ ସେଇଭଳି ଭାବରେ କରିଛି। ଏଠି ଗୋଟେ ତୁଳସୀ ଚଉରାର ମୁରୁଜ ମୁଁ ପକାଉଛି, ତା ସହିତ ସେଠି ଗୋଟେ ଗଳାର ହାର ମାଆଙ୍କ ପାଇଁ ମୁରୁଜ କରିଛି। ମା ରାଧାଙ୍କ ପାଇଁ ଗୋଟେ କାନ ଫୁଲ ମଧ୍ୟ ଚିତ୍ର ଆଙ୍କି ଦେଉଛି। ଆପଣମାନଙ୍କୁ ଯେମିତି ଆସେ, ଯେତେ ସୁନ୍ଦର କରିପାରିବେ ଭଲ। ପୂର୍ବ କାଳରେ ଗାଁ ଗହଳିରେ କାର୍ତ୍ତିକ ମାସ ଆସିବା ପୂର୍ବରୁ ଅଁଳା ଗଛ ମୂଳକୁ ପରିଷ୍କାର କରି ତାର ଛାଇରେ ବସି ଭୋଜନ ଗ୍ରହଣ କରୁଥିଲେ, କାରଣ କୁହାଯାଏ କାର୍ତ୍ତିକ ମାସରେ ଅଁଳା ଗଛରୁ ଅମୃତ ବର୍ଷା ହୋଇଥାଏ ବୋଲି। ଏହି ଅଁଳା ଗଛ ମୂଳରେ ଭୋଜନ କଲେ ସେହି ଅଁଳା ଗଛର ଛାଇ ବା ତା ଗଛରୁ ଯେଉଁ ପତ୍ର ଭୋଜନରେ ପଡ଼ିବ ତାହା ଅମୃତ ସମାନ ଗଣାଯାଇଥାଏ ଏବଂ ସେ ଭୋଜନକୁ ଆମେ ଖାଇଲେ ଶରୀର ମନ ସୁସ୍ଥ ରହେ ଏବଂ ଆମକୁ ପୁଣ୍ୟ ମଧ୍ୟ ଅର୍ଜନ ମିଳେ। ମୁଁ ଅଁଳା ଗଛରେ ଏକ ନୂଆ ବସ୍ତ୍ର ଏବଂ ଶଙ୍ଖା ପିନ୍ଧାଇ ଦେଉଛି। ଆପଣଙ୍କୁ ଯେମିତି ବିଧିବିଧାନ ଆସେ ଆପଣ ସେଇଭଳି ଭାବରେ ପୂଜା କରିବେ। ମୋତେ ଯେତିକି ଆସେ ମୁଁ ଆଜି ମୋର ଯେତିକି ସମ୍ଭବ ମୁଁ ଜାଣିଛି ତାକୁ ପୂଜା କରୁଛି। ତେଣୁ ଆପଣ ଅଧିକ ଜାଣିଥିଲେ ସେଇ ହିସାବରେ ଆପଣ ନିଷ୍ଠାର ସହିତ ଭକ୍ତିର ସହିତ ପୂଜା କରିବେ। ମୁଁ ଏଇଭଳି ଭାବରେ ମୁରୁଜ ପକାଇ ଆଜି ଫଳ ଭୋଗ କରିବି। ଯେଉଁମାନେ ଅନ୍ନ ଭୋଗ କରନ୍ତି ସେମାନେ ମଧ୍ୟ ଅନ୍ନ ଭୋଗ କରିପାରିବେ। ଏଇଭଳି ଭାବରେ ମୋର ପୂଜା ମୁଁ ପଦ୍ଧତି ଆରମ୍ଭ କରିଛି। ମୁଁ ପ୍ରଥମେ କିଛି ପାଣିରେ ଗଙ୍ଗା ଜଳ ଏବଂ ହଳଦୀ ସବୁ ପକାଇ ଚାରିଆଡ଼ ଟିକେ ଛିଞ୍ଚି ଦେଲି। କୁହାଯାଏ ଅଁଳା ଗଛ ମୂଳରେ ଖାଲି ଅଁଳା ଗଛ ପୂଜା ଯାଏ ନାହିଁ, ତୁଳସୀ ଗଛ ରହିବା ନିହାତି ଦରକାର। ସେଥିପାଇଁ ମୁଁ ତୁଳସୀ ଗଛରେ ନୂଆ ବସ୍ତ୍ର ପିନ୍ଧାଇଲି। ମୁଁ ଏଠାରେ କଳସୀରେ ଗଙ୍ଗା ଜଳ, ହଳଦୀ ପାଣି ଏସବୁ ଟିକେ ଟିକେ ଛିଞ୍ଚିକି ଅଁଳା ଗଛ ମୂଳେ, ତୁଳସୀ ଗଛ ମୂଳେ ଦେଇଦେଉଛି। ମୁଁ ଗୋଟିଏ ହାତରେ ଦେଉନି, ମୁଁ ଦୁଇଟି ଗୋଟେ କହୁଣୀ ପାଖରେ ହାତ ଦେଇଛି। ଯେଉଁ ପୂଜାରେ ଆମେ ଜଳ ଅର୍ପଣ କରିବା ଦୁଇ ହାତ ସ୍ପର୍ଶ ରହିବା ନିହାତି ଦରକାର। ମୁଁ ଏଠାରେ କଳସ, ଗୋଟେ ଛୋଟ କଳସରେ ସିନ୍ଦୁର ଲଗାଇ କଳସ ସ୍ଥାପନ କରିଦେଲି। ଏହି ଅଁଳା ଗଛ ମୂଳେ ପୂଜା କରିସାରି ବ୍ରାହ୍ମଣମାନଙ୍କୁ ଭୋଜନ ଦେଲେ ପୁଣ୍ୟ ଅର୍ଜନ ହୋଇଥାଏ। ଆପଣମାନେ ଯଦି ସକ୍ଷମ ତାହେଲେ ଏ କାମ କରିପାରିବେ। ଅଁଳା ନବମୀ ଦିନ ସକାଳୁ ଆମ୍ଭେମାନେ ହଳଦୀ ଲଗାଇ ଗାଧେଇବା ନିହାତି ଦରକାର। ଆଉ ହଳଦୀ ଲଗାଇ ଗାଧେଇ ମୁଣ୍ଡ ଧୋଇ ପରିଷ୍କାର ପରିଚ୍ଛନ୍ନ ହୋଇ ଆମେ ମଥାରେ ଭଲ ଭାବରେ ସିନ୍ଦୁର ଲଗାଇ ପାଦରେ ଅଳତା ଲଗାଇ ମାଆଙ୍କୁ ବିଧିବିଧାନରେ ଯେତିକି ଯାହା ଜାଣିଛେ ପୂଜା କରିବା। କାରଣ ମାଆଙ୍କ ପୂଜାରେ ବିଷ୍ଣୁ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି, ସେଥିପାଇଁ ତୁଳସୀ ଗଛ ରଖାଯାଇଥାଏ ଅଁଳା ଗଛ ମୂଳେ। ଏହି ଅଁଳା ନବମୀକୁ ଅକ୍ଷୟ ନବମୀ କୁହାଯାଇଥାଏ କାହିଁକି ନା ଆମେ ଏହି ଦିନ ଯେତେ ପୁଣ୍ୟ କାମ କରିବା ତାହା ଅକ୍ଷୟ ହୋଇ ରହିବ। ତେଣୁ ଆମେ ଏହି ଦିନ ଯଥାସମ୍ଭବ ସତ୍ୟ କହିବା, ପୁଣ୍ୟ ଅର୍ଜନ କରିବା, ଦାନ ଧର୍ମ କରିବା, ଅନ୍ୟମାନଙ୍କୁ ଖାଇବାକୁ ଦେବା, ଏହିସବୁ କାର୍ଯ୍ୟ କରିବା। ପ୍ରଥମେ ଚନ୍ଦନ, ସିନ୍ଦୁର, ଫୁଲ ଏସବୁ ଅର୍ପଣ କରିସାରିବା ପରେ ହୁଳହୁଳି ପକାଇ ଅଁଳା ଗଛକୁ ପରିକ୍ରମା କରି କରିକି ଧୂପ ଦୀପ ବୁଲାଇବା ଦରକାର। ମୁଁ ସେଭଳି କଲି। ଝୁଣା ଧୂପ ମଧ୍ୟ ସେହିଭଳି ଗଛ ପରିକ୍ରମା କରି କରିକି ମୁଁ ବୁଲାଇ ଦେଉଛି। ମୁଁ ଏଠାରେ ଫଳ ଭୋଗ ଅଁଳା ଗଛ ମୂଳେ ସମର୍ପଣ କଲି। ଅଳ୍ପ ଟିକେ କଳସ ପାଇଁକି ଭୋଗ ସମର୍ପଣ କରିସାରି ଫଳ ଭୋଗ ଲଗେଇକି ଟିକେ ପାଣି ଛଡ଼େଇ ରଖିଦେଉଛି। ଆପଣ ଯଦି ଅନ୍ନ ଭୋଗ ଦିଅନ୍ତି ବା ଅନ୍ନ ଦାନ କରିବେ, ତାହେଲେ ମଧ୍ୟାହ୍ନ ସମୟରେ ଅନ୍ନ ଭୋଗ କରିକି ବ୍ରାହ୍ମଣମାନଙ୍କୁ, ଛୋଟ ପିଲାମାନଙ୍କୁ ଖାଇବାକୁ ଦେଇପାରିବେ। ମୁଁ ଫଳ ଭୋଗ ସମର୍ପଣ କରିସାରିବା ପରେ କର୍ପୂରର ଆଳତି ବୁଲାଇଲି ଏବଂ ପୁଣି ଥରେ ମଧ୍ୟ ଅଁଳା ଗଛକୁ ପରିକ୍ରମା କରିବି। କୁହାଯାଏ, ପୁରାଣରେ ଲେଖା ଅଛି, ଏହି ଦିନ ଅଁଳା ଗଛକୁ ପୂଜା କରିସାରି 108 ଥର ପରିକ୍ରମା କଲେ ଶୁଭ ହୋଇଥାଏ, ପୁଣ୍ୟ ଅର୍ଜନ ହୋଇଥାଏ। ଯଦି 108 ଥର ପରିକ୍ରମା କରିବା ସମ୍ଭବ ନୁହେଁ, ଏହା ନିହାତି କଷ୍ଟ, କାରଣ ମୁଣ୍ଡ ବୁଲେଇବାର ଅଧିକ ସମ୍ଭାବନା ଥାଏ, ତାହେଲେ ଅତି କମ୍ରେ 8 ଥର ଆମେ ପରିକ୍ରମା କରିଦେବା। ମୁଁ ସକାଳ ସମୟର ପୂଜାକୁ ଆପଣମାନଙ୍କ ସହିତ ସେୟାର କରିଛି। ଅନ୍ନ ଦାନ ବା ଅନ୍ନ ଭୋଜନ କରାଇବା ଆପଣମାନଙ୍କୁ ଦେଖାଇନି। ଆପଣମାନେ ମଧ୍ୟାହ୍ନ ସମୟରେ ଅନ୍ନ ଭୋଜନ, ବ୍ରାହ୍ମଣମାନଙ୍କୁ ଅନ୍ନ ଦାନ କରିବେ, ପିଲାମାନଙ୍କୁ ଏଇଠାରେ ଅନ୍ନଦାନ କରିବେ। ପୁରାଣରେ ବର୍ଣ୍ଣନା କରାଯାଇଛି, ଅଁଳା ନବମୀ ଦିନ ଅଁଳା ଗଛକୁ ପୂଜା କରି ଶ୍ରୀମଦ୍ ଭଗବତ ଗୀତା ପାଠ କଲେ ଅତ୍ୟନ୍ତ ପୁଣ୍ୟ ଅର୍ଜନର ଫଳ ମିଳିଥାଏ ବୋଲି କୁହାଯାଏ। ସେଥିପାଇଁ ଆପଣ ଯଦି ସକ୍ଷମ, ତାହେଲେ ଅଁଳା ଗଛ ପୂଜା କରିସାରି ଆସନ ପକାଇ ବସି ଶ୍ରୀମଦ୍ ଭଗବତ ଗୀତା ପାଠ କରିପାରନ୍ତି। ମୁଁ ଯେଉଁ ସକାଳ ସମୟର ପୂଜା କଲି, ଆପଣମାନଙ୍କ ସହିତ ସେୟାର କଲି, ନିଶ୍ଚିନ୍ତ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ସେୟାର କରିବେ। ମୋର ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଆଉ ଯଦି କେଉଁଠାରେ ପୂଜାରେ ମୋର ଭୁଲ ରହିଯାଏ ତାହେଲେ କ୍ଷମା ଦେବେ ଏବଂ ଯଦି କିଛି କ'ଣ ଆଉ କରିବା କଥା, ତାହେଲେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଧନ୍ୟବାଦ।